ସରଗରମ ହୋଇଉଠିଛି ଯାଜପୁର ବରୀ ନିର୍ବାଚନ ମଣ୍ଡଳୀର ବାତାବରଣ। ସରକାରୀ କର୍ମଚାରୀ ଓ ବ୍ଲକ ଉପାଧ୍ୟକ୍ଷା ମୁହାଁମୁହିଁ। ଏପଟେ ବିଧାୟକ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷା ମଧ୍ୟ କର୍ମଚାରୀଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ଉଭୟ ପକ୍ଷ ଅଭିଯୋଗ ଆଧାରରେ ବରୀ ରାମଚନ୍ଦ୍ରପୁର ପୋଲିସ ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁର ବରୀ ରାମଚନ୍ଦ୍ରପୁର ଥାନାରେ ଡବଲ ଏତଲା। ଗୋଟିଏ ପଟେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନାମରେ ଏତଲା ଦେଇଛନ୍ତି ଜଣେ ସରକାରୀ କର୍ମଚାରୀ। କର୍ମଚାରୀ ଜଣକ ହେଲେ ବରୀ ବ୍ଲକର କନିଷ୍ଠ ରାଜସ୍ୱ ସହାୟକ ଅମରରଞ୍ଜନ ନାୟକ। ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ପରିସରରେ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ବିଧାୟକ ଶ୍ରୀ ମଲ୍ଲିକ କନିଷ୍ଠ ରାଜସ୍ୱ ସହାୟକଙ୍କୁ ଦୁର୍ବ୍ୟବହାର କରିବା ସହ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ସହକାରୀ ଅଧିକାରୀ ଶ୍ରୀ ନାୟକ। ଅନ୍ୟପଟେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଛନ୍ତି ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ। ଏକ ସାମ୍ବାଦିକ ସମ୍ମିଳନୀରେ ବରୀ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷା ସମ୍ପୃକ୍ତ କର୍ମଚାରୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ଏକ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି। ଏ ଘଟଣାରେ ସେଭଳି କିଛି ହୋଇନାହିଁ, ଅଯଥା ବିଧାୟକଙ୍କୁ ବଦନାମ କରିବା ପାଇଁ ଏପରି ଏକ ଷଡ଼ଯନ୍ତ୍ର କରାଯାଇଛି ବୋଲି କହିଛନ୍ତି।
ଆମର ମାନ୍ୟବର ବିଧାୟକ ମୋତେ କିଛି ପ୍ରଶ୍ନ ପଚାରିଥିଲେ, ୱାର୍କ ରିଲେଟେଡ଼ କିଛି ପ୍ରଶ୍ନ ପଚାରିଥିଲେ, କାହିଁକି ଫାଇଲ୍ ଖୋଲା ହେଉଛି, କିଛି ଖୋଲା ହେଉନି, ଅଧା ରହିଯାଉଛି। ତ ଏ ବାବଦରେ ମୁଁ କହିଥିଲି କି BDO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଫାଇଲ୍ ଖୋଲୁଛୁ, ଯାହା ନିର୍ଦ୍ଦେଶ ଥାଏ ଆମେ ସେଇ ଅନୁସାରେ ଫାଇଲ୍ଟା ଖୋଲୁଛୁ। ଦୁଃଖିତ ହେଇକି ମୋତେ କହିଲେ ଯେ ମୋତେ କ'ଣ ଗାଇଡ଼ଲାଇନ୍ ଦେଖାଉଛୁ, କି ଗାଇଡ଼ଲାଇନ୍, ଏ ବାବଦରେ କହିକି ମୋ ଉପରେ ଗୋଟେ ଧରିଥିଲେ, ଗୋଟେ କାଗଜଟା ଧରିଥିଲେ, ସେ କାଗଜଟା ମୋ ମୁହଁକୁ ଅଶ୍ଳୀଳ ଅଭଦ୍ର ଭାଷା କହିକି ସେଇଟା ଫିଙ୍ଗିଲେ, ଯେଉଁଟାକି ମୁଁ।
ଅମର ନାୟକ ମୋ ଗୋଟେ ହାତ ଧରି ଖରାପ ଇଙ୍ଗିତ ଭାଷା କହିବାରୁ ଆଉ ଗୋଟେ ହାତକୁ ଅଶ୍ୱିନ ସାହୁ ସେ ମଧ୍ୟ ଧରିଥିଲେ। ମୁଁ ଆସିକି ବିଧାୟକଙ୍କୁ ଜଣେଇଥିଲି, ଯେହେତୁ ବିଧାୟକ ବରୀରେ ଉପସ୍ଥିତ ଥିଲେ, ତ ସିଏ ଆସିଥିଲେ, ବ୍ଲକକୁ ଆସିଥିଲେ, ତ ମୁଁ ତାଙ୍କୁ ତୁରନ୍ତ ଯାଇକି ଜଣେଇଥିଲି। ଯେତେବେଳେ ଜଣେଇଲି, ସିଏ ତୁରନ୍ତ ସାଙ୍ଗେ ସାଙ୍ଗେ ଉଭୟଙ୍କୁ ଡାକିଥିଲେ। ଉଭୟଙ୍କୁ ଡାକିବା ସମୟରେ ଆମକୁ ବୁଝେଇଥିଲେ।
ଅନ୍ୟପଟେ ବିଧାୟକ ଶ୍ରୀ ମଲ୍ଲିକ ମଧ୍ୟ ଘଟଣାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଏ କଥାରେ କୌଣସି ସତ୍ୟତା ନାହିଁ, ରାଜନୈତିକ ଉଦ୍ଦେଶ୍ୟରେ ମୋତେ ବଦନାମ କରାଯାଉଛି। ଅଭିଯୋଗର ଉପଯୁକ୍ତ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ଏବଂ ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ କହିଛନ୍ତି। ଏପଟେ ତାଙ୍କୁ ନିର୍ଦ୍ଦୋଷ ଦର୍ଶାଇ ବିଧାୟକଙ୍କ ସମର୍ଥନରେ ଯୁକ୍ତି ବାଢ଼ିଛନ୍ତି ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷା। ତେବେ ଉଭୟ ଅଭିଯୋଗକୁ ଭିତ୍ତି କରି ପୋଲିସ ଦୁଇଟି ମାମଲା ରୁଜୁ କରିଛି। ଅତିରିକ୍ତ ଏସ୍ପି ଓ ଏସ୍ଡିପିଓ ବରୀ ଥାନାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ସୁନୀଲ ରାଉତ କହୁଥିଲି, MBS ଟିଭିର ଯାଜପୁର ବରୀ ପ୍ରତିନିଧି।
ହଁ।
ହଁ, ଆକ୍ଚୁଆଲି କଲ୍ କରିଥିଲି କ'ଣ କି, ଏଇ ଯୋଉ ଅଭିଯୋଗଟି ହେଇଛି ବରୀ ରାମଚନ୍ଦ୍ରପୁର ଥାନାରେ ଯେ ଆମର ଯୋଉ ବ୍ଲକ କର୍ମଚାରୀ ଜଣକ ଅଭିଯୋଗ ଦେଇଛନ୍ତି ଯେ ଆପଣ ତାଙ୍କୁ ଯୋଉ ଜାତୀୟ ଆକ୍ଷେପ କରିବା ସହିତ ମାଡ଼ ମାରିଛନ୍ତି, ଟିକେ ପ୍ରତିକ୍ରିୟା ରଖିବେ।
ହଁ। ମୁଁ ସେ ଯୋଉ କ୍ଲର୍କ ଯିଏ ଅଛନ୍ତି ତାକୁ ମୋର ରାଜନୀତି କ୍ୟାରିୟରରେ ମୁଁ ତାଙ୍କୁ ସେକେଣ୍ଡ ଟାଇମ୍ ବୋଧେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖାହେଲି। ତ ତାଙ୍କ ନାଁ କଣ ମୁଁ ଠିକ ସେ ଜାଣିନଥିଲି। ଯଦି ତାଙ୍କ ନାଁ ଅମର ନାୟକ, ନାୟକ ଜଣେ ଜାଣିଲେ କେମିତି ହେଇପାରିବ ଯେ ସିଏ SC କି ST କି OBC କି ଜେନେରାଲ, କେମିତି ଜାଣିପାରିବ ଜଣେ? ତ ନିଶ୍ଚିତ ଭାବରେ ଏଟା ଗୋଟେ ଫଲ୍ସ ଜିନିଷଟେ।
ଅଭିଯୋଗ କରୁଛନ୍ତି ଯେ ବିଭିନ୍ନ ସମୟରେ ବିଧାୟକ କୋଉଠି ନା କୋଉଠି ତାକୁ ଚାପ ପକଉଥିଲେ ବିଭିନ୍ନ କାର୍ଯ୍ୟକ୍ରମ।
ସେ କହୁନାହାନ୍ତି କୋଉ ଚାପଟା?
ସେ ତାଙ୍କ କହିବା କଥା ହଉଛି ବିଭିନ୍ନ ଯୋଉ କାର୍ଯ୍ୟ, ଯୋଉ ବିଭିନ୍ନ ଫାଇଲକୁ ଜୋର ଜବରଦସ୍ତ କରିବା ପାଇଁ
ମୁଁ ତାଙ୍କୁ କେବେ ଚାପ ପକେଇଛି, ତାଙ୍କୁ କେବେ ଫୋନ କରିଛି, ସେ କହିବେ ଦେଖିବା ଦରକାର ନା।
ଓକେ।
ତାକୁ ଜଣେ ଲେଡି ତାକୁ ଏମିତି ଇଙ୍ଗିତ କରିବାଟା କି ମିସବିହେଭ କରିବାଟା ଠିକ ଲାଗିଲାନି। ସିଏ ତ କହିଲା ଏଗୁଡ଼ା ସବୁ କ'ଣ, ତମେ ଜଣେ ବ୍ଲକର ଏମ୍ପ୍ଲୟି, ସିଏ ବି ଜଣେ ଲୋକପ୍ରତିନିଧି, ଜଣେ ଭାଇସ୍ ଚେୟାରମ୍ୟାନ, ଛୋଟିଆ ପଦବୀ ନୁହଁ, ସେ ଗୋଟେ ଝିଅଟେ, ତାକୁ ଏଗୁଡ଼ା ସବୁ କ'ଣ, ଏଗୁଡ଼ା ସବୁ ତମ ଭିତରେ କୋଅପରେସନ ନ ରହିଲେ କେମିତି କ'ଣ ହବ? ଏଇଆ ହିଁ ବିଧାୟକ ବୁଝେଇଥିଲେ।
କିନ୍ତୁ ଅଭିଯୋଗ ସେ କରିଛନ୍ତି, ଦେଖାଯିବ ତଦନ୍ତ ପରେ ଜଣାପଡ଼ିବ କାହା ନାଁରେ ଅଭିଯୋଗ କରିଛନ୍ତି। ସେ ଆଣି ଦେଇଛନ୍ତି ଏବେ ଅର୍ଚ୍ଚନା ବୋଲି କାଲି ଦେଇଥିଲେ, ଆଉ ଏବେ ଜଷ୍ଟ ଆପଣମାନେ ଦେଖିଥିବେ, ଜଷ୍ଟ ଆସି ଦେଲେ। ବର୍ତ୍ତମାନ ସେ ତ ତଦନ୍ତ ଆରମ୍ଭ ହେବ, ଜଷ୍ଟ ସେ ତଦନ୍ତ ଦେଲେ ତେଣୁ ଜଣାପଡ଼ିବ ନା, ଆମେ ଏମିତି କେମିତି କହିବୁ, ବର୍ତ୍ତମାନ ତଦନ୍ତ ଚାଲିଛି।
ଏହି ଘଟଣା ସମଗ୍ର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ପୋଲିସ ପକ୍ଷରୁ ମଧ୍ୟ ଗମ୍ଭୀରତାର ସହିତ ଘଟଣାର ତଦନ୍ତ ଜାରି ରହିଛି। ତେବେ ଏଥିରେ କଣ ସତ୍ୟତା ରହିଛି ଏବଂ ପୋଲିସ ପକ୍ଷରୁ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ଯାଜପୁର ବରୀରୁ ସୁନୀଲ କୁମାର ରାଉତଙ୍କ ରିପୋର୍ଟ, MBC TV.